ମିନୁ, ଆଜି କ'ଣ କୁକିଂ ଚାଲିଛି?
ଆଜି ଚାଲିଛି ନୂଆ ଷ୍ଟାଇଲର କୁକିଂ।
ନୂଆ ଷ୍ଟାଇଲ କ'ଣ? ମୂଳା ଭାଜିଲଣି? ହୁଁ, ମୂଳା।
କଣ ମୁଁ?
ଖାଲି ମୂଳା ନା କ'ଣ କରିବ?
ମୂଳା ଶାଗ।
ଓହୋ, ମୂଳା ପୋଇ ପତ୍ର ପକେଇ କରିବ?
ଏଇଟା ଦେଖ। ଏଇଟା ହଉଛି ସାରୁ, ମୂଳା, ସାରୁ, ଆଳୁ ଆଉ ପୋଇ।
ସାରୁ। ପୋଇ, ଆଚ୍ଛା। ପୋଇ ପତ୍ର ଡାଙ୍କ ଏସବୁ ମରିଗଲାଣି ମ, ଆଉ ପୁରା ପୁରା ବୁଢ଼ା ହେଇଗଲାଣି ପତ୍ର ଆମର।
ଆଜିର ରୋଷେଇରେ ଖାଇବେ ଆମର ବାଡ଼ିର ଖାଇବା।
ଆଜି ଆମ ବାଡ଼ିର ଖାଇବା। ଟିକେ ଶୁଖୁଆ ପକେଇ ଦଉନ।
ନା।
ବଢ଼ିଆ ଲାଗିବ, ଶୁଖୁଆ ଲାଗିବ।
ନା।
ଆଉ ଏଇଟା କ'ଣ କରିବ, ଶାଗ?
ଶାଗ କରିବା। ବଡି ଖାଇବ, ବଡି?
ନା, ବଡ଼ି ପକେଇନା, ମୋତେ ଭଲ ଲାଗେନି ଶାଗ ଫାଗରେ ବଡ଼ି ପକେଇଲେ। ପ୍ଲେନ୍ ଶାଗ, ପ୍ଲେନ୍ ଶାଗ ବନା। ଆଉ କ'ଣ କ'ଣ ନେଇଛ? ଆଉ କିଛି ନାହିଁ? ଭାତ, ଡାଲି, କଦଳୀ ଭଜା। କଦଳୀ ଭଜା ଭାଜି।
ଭଜା ଏଇଠି ଅଛି।
କଦଳୀ ଭଜା ରଖିଛ?
ଏଇପଟେ ଅଛି କଦଳୀ।
ବା, ବଢ଼ିଆ ଭାଜିଛ ଆଉ କଦଳୀ।
ଏଇ କଦଳୀ ଗୁଡାକ କେମିତି ସ୍କୋୟାର କରି ଭାଜି ଦେଖ।
ତ ଆଉ ବଢ଼ିଆ ଚିପ୍ସ ଟାଇପର କରିଛ।
ଗୋଲ ଗୋଲ ନୁହଁ, ଷ୍ଟାଇଲ।
ହୁଁ, ଏଇଟା ଭଜା ଆମ ଛୁଆମାନେ ଜାଣିପାରିବେନି। ଗୋଲ ଗୋଲ ରାଉଣ୍ଡ ହେଲେ ତାଙ୍କୁ ଭାରି ଅସୁବିଧା ହଉଛି, ନାଇଁ?
ଟେଷ୍ଟି ବି ଅଛି।
ହଁ, ଟେଷ୍ଟି ଅଛି। ଗୋଟେ ଟ୍ରାଏ କରିଦବା, ଦେଖିବା କେମିତି ଲାଗୁଛି। ହୁଁ, ଭଲ ଅଛି। ବଢ଼ିଆ ଲାଗୁଛି ଆଉ।
ମୁଁ ବି ଖାଇକି ଦେଖି ସାରିଲିଣି।
କଦଳୀ। ଏଟା ପ୍ଲାଣ୍ଟେନଟା, ପ୍ଲାଣ୍ଟେନ ଆକ୍ଚୁଆଲି।
ପ୍ଲାଣ୍ଟେନ କଣ, କଦଳୀ?
ନା, ପ୍ଲାଣ୍ଟେନଟା ହଉଛି ଟିକେ ବଡ ଟାଇପର, ଯୋଉଟା ଏଠି ଏମାନେ କ'ଣ କରନ୍ତି, ପ୍ଲାଣ୍ଟେନଟା ଗୋଟେ ପାଚିଗଲା ପରେ ତାକୁ ସେମାନେ ପାଚିଲା କଦଳୀକି, ମାନେ ପୁରା ପାଚି ନଥିବ, କଞ୍ଚା କଞ୍ଚା ଦର ପାଚିଥିବ, ବଡ ବନ୍ତଳ କଦଳୀ ଭଳିଆ, ସେ ଯୋଉ ବଡ କଦଳୀ, ତାକୁ ଏମାନେ ତେଲରେ ପୁରା ଛାଣନ୍ତି।
ନା, ଏଇଟା ମିଠା ନୁହଁ ତ। ନାଇଁ।
ଏଟା ମିଠା ନୁହେଁ।
ନା, ଏଇଟା ନୁହଁ।
ଏଟା ତ କଞ୍ଚାଟା ଥିଲା ଆକ୍ଚୁଆଲି। ସେ ତ ପ୍ଲାଣ୍ଟେନ ମୁଁ ଦେଖିକି ଆଣିଲି। ସେ ଯୋଉ ନର୍ମାଲ ଯୋଉ କଦଳୀ ଯେମିତିଆ, ସେଗୁଡ଼ା ନୁହେଁ। ଯାଏ ଟିକେ ଗାଧା ଗୁଧି କରେ, ବହୁତ ସମୟ ହେଇଗଲାଣି।
ମାଛ ଭଜା ଚାଲିଛି, ଯେଉଁଟାକି ବିନା ଅଏଲରେ ମୁଁ ମାଛ ଭାଜୁଛି। ଆଉ ଇଏ ହେଉଛି ଶାଗ, ଆମର ଶାଗ ଭଜା ହେଉଛି। ସୋରିଷ ବଟା ପଡ଼ିବ ମାଛରେ।
ଡାଲିରେ ବର୍ତ୍ତମାନ ଦିଆହବ ଗରମା ଗରମ ଛୁଙ୍କ, ତାପରେ ଆମର ଖାଇବା ଏକଦମ ରେଡ଼ି ହେଇକି ବାହାରିଯିବ।
ବଢ଼ିଆ ବାସୁଛି ମ। ହଁ, ମାଛ ପୁରା ସୋରିଷ ଦେଇକି ବାଛୁଛ, ଭାଜୁଛ? ଆଁ, ବଢ଼ିଆ ହେଇଛି। ଏଇଟା କ'ଣ ମାଛ ମୁଣ୍ଡ? ଏଇଟା କି ମାଛ?
ଆଲମଣ୍ଡ।
Salmon fish. ଭୋକ ଲାଗିଲାଣି, ଖାଇଦବା ଟିକେ ଜଲ୍ଦି ଜଲ୍ଦି। ଆଉ ପୋଇ କୁଆଡ଼େ ଗଲା?
ଏଇଟା।
ପୋଇଟା ଦେଖଉଛି। ପୋଇ, ହଁ, ପୋଇ ମୂଳ। ଆଁ, ପୋଇର ଗୋଟେ ବଢ଼ିଆ ବନେଇଲ ଆଉ ଆଁ?
ପୋଇର ଡାଙ୍ଗ ପଡ଼ିକି ଗୋଟେ ହେଇଛି ଆଉ।
ପୋଇ ଡାଙ୍ଗ ନାଇଁ?
ଆମ ଫେଭରେଟ୍।
ମତେ ବି ଭାରି ଭଲ ଲାଗେ ପୋଇ। ମତେ ବଢ଼ିଆ ପୋଇଟା ଭାରି ହେଲ୍ଦି ନା, ବହୁତ ହେଲ୍ଦି ଜିନିଷ।
ତମ ଏ ଥାଳିଆ ଏଠି ରଖିଲି, ଖାଅ।
ଖାଅ। ଶାଗ ତମକୁ ସେମ୍ ଏକ୍ଜାକ୍ଟ ମୁଁ ଖାଇବାକୁ ଦେଇଥିଲି ଥରେ, ମନେ ଅଛି? ଭିଡ଼ିଓରେ ପକେଇଥିଲି। ପୋଇ ଶୁଖୁଆ ବନେଇଥିଲି।
ଆଜି ଏତେ ହସି ହସି ଖାଉଛ?
ଏ ବଢ଼ିଆ ଲାଗୁଛି। ଆଁ, ଏ ଝକାସ ହେଇଛି। ମତେ ଭାରି ବଢ଼ିଆ ଲାଗୁଛି ପୋଇ। ପୋଇ ରାଇଟା ବଢ଼ିଆ ଲାଗୁଛି।
ଭଲ ଟେଷ୍ଟି ଅଛି।
ଟେଷ୍ଟି ଅଛି।
ବଟ୍ ଲୁଣ କମ୍ ପକେଇଛି।
ହଁ, ଆମେ ଫ୍ରେଣ୍ଡସ୍ ଲୁଣ ଖାଉନୁ, କାରଣ ଲୁଣ is not good. ଅଧିକା ଲୁଣ, ଜମାରୁ ଲୁଣ ଅଧିକା ଖାଇବେନି ଯେଉଁମାନଙ୍କ ବ୍ଲଡ଼ ପ୍ରେସର ଅଧିକା ଅଛି। ଗୋଟେ ପିଞ୍ଚ ଲୁଣ ଅଧିକା ଖାଇଲେ ଗୋଟେ ଟାବଲେଟ୍ ଖାଇବାକୁ ପଡ଼ିବ ଡେଲି। ବଢ଼ିଆ ମାଛଟା ମୁଁ ଦେଖି କେମିତି ଲାଗୁଛି। ମାଛ ସୋରିଷ ଦେଇକି ଭଜା ହେଇଛି।
ମାଛରେ ବି କମ୍ ଥିବ ଲୁଣ।
ମାଛ ଠିକ ଅଛି।
ଠିକ ଅଛି।
ମାଛ ଠିକ ଅଛି।
ଆଉ କେମିତି ଲାଗୁଛି ଟେଷ୍ଟ?
ଏକ୍ସିଲେଣ୍ଟ। ଶାଗଟା ଟିକେ ଖାଏ। ବହୁତ ବଢ଼ିଆ ହେଇଛି। ଡାଲି ଆଜ ୟୁଜୁଆଲ।
ଡାଲି ତ ମୁଁ ଆଜି ଏକ୍ସଟ୍ରା ଏଫର୍ଟ ଦେଇକି ଛୁଙ୍କିଛି। ଭୃସଙ୍ଗ ପତ୍ର ପଡ଼ିଛି।
ହଁ, ବଢ଼ିଆ ଲାଗୁଛି। ମାନେ ଆମ ବାଡ଼ିରେ ଯାହା ଜିନିଷ ଅଛି ସବୁ ଲଗେଇ ଦେଇଛ ଆଁ? ପୋଇ ପତ୍ର ବାଡ଼ିରୁ ଆଣିଲ, ଶାଗ ବାଡ଼ିରୁ ଆଣିଲ, ଭୃସଙ୍ଗ ପତ୍ର ବାଡ଼ିରୁ ଆଣିଲ, ମାଛଟା ବାଡ଼ିରୁ ଆଣିଲନି। ମତେ ଲାଗୁଛି ଗୋଟେ ପଣ୍ଡ ତିଆରି କରିବି ବାହାରେ। ନେକ୍ସଟ ଇୟର ଗୋଟେ ପଣ୍ଡ ତିଆରି କରିବି, ସିଧା ମାଛ ଛାଡ଼ିବି। କୋଇ ମାଛ ଛାଡ଼ିବା, କୋଇ ମାଛ। ବହୁତ ବଢ଼ିଆ ହେଇଛି। ତମେ ଖାଉନ, ଆଣି ତମେ ଖାଅ, ବଢ଼ିଆ ହେଇଛି।
ଓକେ।
ଆଉ ଫ୍ରେଣ୍ଡସ୍, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଭିଡ଼ିଓ ଆଉ ସେୟାର କରନ୍ତୁ ଆପଣମାନଙ୍କ ସାଙ୍ଗସାଥିମାନଙ୍କ ସହିତ। ଭିଡ଼ିଓ ଭଲ ଲାଗିଲେ ଗୋଟେ ଥମ୍ସ ଅପ୍ ଦିଅନ୍ତୁ, ଲାଇକ୍ ଗୋଟେ ଦିଅନ୍ତୁ।
ନା ନା, କେହି ସବସ୍କ୍ରାଇବ୍ କରୁନାହାନ୍ତି। ସବୁ ଦେଖୁଛନ୍ତି, ପଳଉଛନ୍ତି, ଦେଖୁଛନ୍ତି, ପଳଉଛନ୍ତି। କାହିଁକି ସବସ୍କ୍ରାଇବ୍ କରୁନାହାନ୍ତି ପଚାର ଟିକେ। ଦେଖ, ତାଙ୍କ ମୁହଁ ଶୁଖି ଯାଇଛି। ଦେଖ, କାହିଁକି ତମେ ମାନେ ସବୁ ଦର୍ଶକ ମାନେ କାହିଁକି ମାନେ ସବସ୍କ୍ରାଇବ କାହିଁକି କରୁନ?
ସବସ୍କ୍ରାଇବ୍ କାହିଁ କରୁନାହାନ୍ତି?
ଦେଖ କେତେ ଶୁଖି ଯାଇଛି, କେତେ କଷ୍ଟ କରୁଛନ୍ତି।
ସବସ୍କ୍ରାଇବ୍ କରନ୍ତୁ। ଆଉ ବେଲ୍ ବଟନକୁ ପ୍ରେସ୍ କରନ୍ତୁ ଅଟୋ।
ସବୁବେଳେ ଭିଡ଼ିଓ କରୁଛନ୍ତି ଆମେରିକା ଓଡ଼ିଆ ଟୋକା ଆପଣମାନଙ୍କ ପାଇଁକା। ଆପଣମାନେ ଦେଖୁଛନ୍ତି ଯଦିଓ, ଟିକେ ସବସ୍କ୍ରାଇବଟା ନିହାତି କରିବା ଦରକାର। ଓହୋ, ଦେଖିଲେ ଦେଖିଲେ କେମିତି ଶୁଖି ଯାଇଛି ମୁହଁଟା। ତ ନା ନା ନା, ଏଥର ସବସ୍କ୍ରାଇବ କରିବେ ଯେଉଁମାନେ କରିନାହାନ୍ତି।
ନ୍ୟୁ ଯେଉଁମାନେ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ବଟନକୁ ପ୍ରେସ୍ କରନ୍ତୁ, ସୋ that notification ଆସିବ ଆପଣଙ୍କ ମୋବାଇଲରେ।
ହଉ ସାଙ୍ଗମାନେ, ଚାଲନ୍ତୁ, ବାଏ ବାଏ। ମୁଁ ବି ଏପଟେ କ୍ୟାମେରା ପଛପଟେ ଥାଇକି ଯାଉଛି ଖାଇଦେବି।
ଚାଲ, ବାଏ।